ମାଥିଲି ଗୁଳିକାଣ୍ଡ ଦିବସ ପାଳିତ। 1942 ମସିହା ଅଗଷ୍ଟ ମାସ 21 ତାରିଖ ସ୍ୱାଧୀନତା ଆନ୍ଦୋଳନର ଏକ ଲୋମହର୍ଷକ କାହାଣୀ ଅଟେ। ଏହି ଦିନ କୋରାପୁଟ ମାଟିର ବୀରପୁତ୍ର ଲକ୍ଷ୍ମଣ ନାୟକ ନେତୃତ୍ୱରେ ଶହ ଶହ ସଂଖ୍ୟାରେ ସ୍ୱାଧୀନତା ସଂଗ୍ରାମୀ ମହାତ୍ମା ଗାନ୍ଧୀଙ୍କ କର ବା ମର ଡାକରାରେ ମାଥିଲି ଥାନା ଘେରାଉ କରିବା ପାଇଁ ଯାଇ ଇଂରେଜ ସରକାରଙ୍କ ପୋଲିସ ବାହିନୀ ଦ୍ୱାରା ଗୁଳିବିଦ୍ଧ ହୋଇ ଦେଶମାତୃକ ପାଇଁ ଯେଉଁ ବଳିଦାନ ଦେଇଥିଲେ, ତାହା ଭାରତୀୟ ସ୍ୱାଧୀନତା ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିଛି। ଏହି ଗୁଳିକାଣ୍ଡ ଘଟଣାରେ ଶହୀଦ ହୋଇଥିବା ସେହି ମହାନ ବୀରପୁତ୍ରଗଣ ହେଲେ ଶହୀଦ ଲିଙ୍ଗା ଭୂମିଆ, ଶହୀଦ ସମରା ବିଶି ନାୟକ, ଶହୀଦ ନରସିଂହ ଡମ୍, ଶହୀଦ ଅର୍ଜୁନ କଟିଆ, ଶହୀଦ ସୁକୁ ବଟେ, ଶହୀଦ ବୁଦେଇ ଛୁତୁରିଆ, ଶହୀଦ ନକୁଳ ମାଡ଼କାମୀ, ଶହୀଦ ଗୁରୁ କଟିଆ, ଶହୀଦ ଗୋପୀ ପୂଜାରୀ, ଶହୀଦ ବଳରାମ ଭୂମିଆ, ଶହୀଦ କଣ୍ଡେ ସୁନା ଝରିଆ, ଶହୀଦ ଉଦୟନାଥ ଅଡ଼ି। ଏହା କେବଳ ସରକାରୀ ହିସାବରେ କୁହାଯାଇଥିଲା, କିନ୍ତୁ ବାସ୍ତବରେ ଅନେକ ସଂଗ୍ରାମୀ ଶହୀଦ ହୋଇଥିବା ଜଣାପଡ଼ିଛି। ଏହି ଗୁଳିକାଣ୍ଡ ଦିବସକୁ ଶହୀଦମାନଙ୍କ ସ୍ମୃତିରେ ପ୍ରତିବର୍ଷ ମାତିଲିଠାରେ ପାଳନ କରାଯାଏ। ଆଜିର ଗୁଳିକାଣ୍ଡ ଦିବସରେ କରୋନା କଟକଣା ଯୋଗୁଁ କିଛି ହାତଗଣତି ଲୋକେ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏଥିରେ ଯୋଗ ଦେଇଥିଲେ ନବରଙ୍ଗପୁର ସାଂସଦ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ, ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ବାକା, ପୂର୍ବତନ ବିଧାୟକ ତଥା ଆଦିବାସୀ ଉନ୍ନୟନ ପରିଷଦର ସଭାପତି ଶ୍ରୀଯୁକ୍ତ ମାନସ ମାଡ଼କାମୀ, କୟା ସମାଜ ସଭାପତି ଶ୍ରୀଯୁକ୍ତ ଘନଶ୍ୟାମ ମାଡ଼କାମୀ, ମାଥିଲି ସରପଞ୍ଚ ଶ୍ରୀମତୀ ଗୌରୀ ବଟେ, ସମାଜସେବୀ ତଥା ବରିଷ୍ଠ ସାମ୍ବାଦିକ ଶ୍ରୀମାନ ଏମ୍.ଡି. ଆକବର, ଯୁବନେତା କୁନାଲ ମିଶ୍ର, ପୂର୍ବତନ ଅଧ୍ୟକ୍ଷ ଶ୍ରୀମାନ ସ୍ମୃତି ରଞ୍ଜନ, ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ବଲରାମ କାପେ, ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ଶକୁନ୍ତଳା ମାଝୀ ସମେତ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ତହସିଲଦାର ତଥା ସ୍ଥାନୀୟ ପୋଲିସ ପ୍ରଶାସନ ଯୋଗ ଦେଇଥିଲେ। ବିଏସ୍ଏଫ୍ ଯବାନମାନଙ୍କ ଦ୍ୱାରା ଶହୀଦମାନଙ୍କୁ ସମ୍ମାନ ପ୍ରଦାନ ସ୍ୱରୂପ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।